ବାଲେଶ୍ୱର ଜିଲ୍ଲାରେ ଭିନ୍ନକ୍ଷମମାନଙ୍କୁ ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚିବା କାଠିକର ପାଠ ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୁଡ଼ିଖଳା ଗ୍ରାମର ଭିନ୍ନକ୍ଷମ ପୂର୍ଣ୍ଣଚନ୍ଦ୍ର ସିଂ। ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡିଏ ମିଳିବା ପାଇଁ ବାରମ୍ବାର ଗୁହାରି କରିଥିଲେ ଆଉ ନେହୁରା ହୋଇ ପ୍ରଶାସନକୁ ଜଣାଇଥିଲେ ବି ତାଙ୍କ ପାଇଁ ଏହା ସାତ ସପନ ପାଲଟିଛି। ତାଙ୍କର ଝାଟିମାଟି କୁଟା କୁଡ଼ିଆ ଘରଟି 10 ମାସ ପୂର୍ବରୁ ହାତୀ ପଶି ଏ ଘରକୁ ବି ଭାଙ୍ଗି ଦେଇଥିଲା। ଏହି ଗ୍ରାମଟି ଦେବଗିରି ପାହାଡ଼ର ପାଦଦେଶ ତଳେ ଅବସ୍ଥିତ। ଧାନ ଫସଲ ଅମଳ ହେଲେ ହାତୀଙ୍କର ପ୍ରାଦୁର୍ଭାବ ଉକ୍ତ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ହାତୀ ଘର ଭାଙ୍ଗିବା ପରେ ଏ ବାବଦରେ ପ୍ରଶାସନକୁ ସେ ଜଣାଇଥିଲେ ବି ଏ ପର୍ଯ୍ୟନ୍ତ ତାଙ୍କୁ ମିଳିପାରିଲା ନାହିଁ ସରକାରୀ ସହାୟତା। ପୂର୍ଣ୍ଣଚନ୍ଦ୍ର ସିଂ ଦୀର୍ଘ 24 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପକ୍ଷପାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ରହିଥିବା ବେଳେ ତାଙ୍କ ମା 70 ବର୍ଷୀୟ ବାସନ୍ତୀ ସିଂ ବାର୍ଦ୍ଧକ୍ୟ ରୋଗରେ ପୀଡ଼ିତ ରହି ଶଯ୍ୟାଶାୟୀ ଅଛନ୍ତି। ସ୍ଥାନୀୟ ବାସିନ୍ଦା ସହଯୋଗ ଓ ନିଜ ଝିଅର ହେଫାଜତ କ୍ରମେ ଦୁଇ ପ୍ରାଣୀ ଦାନା ଗଣ୍ଡେ ପେଟକୁ ପାଇପାରୁଛନ୍ତି। ଭତ୍ତା ଟଙ୍କା ଯାହା ପାଉଛନ୍ତି, ସେମାନଙ୍କର ମେଡିସିନ ଖର୍ଚ୍ଚକୁ ବି ନିଅଣ୍ଟ ପଡୁଛି। କ୍ରମାଗତ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏବେ ତାଙ୍କ ଘର ଭାଙ୍ଗିଯିବା ଫଳରେ ଏବେ ପଲିଥିନ୍ ତଳେ ଆଶ୍ରୟ ନେଇ ଜୀବନ ବିତାଉଛନ୍ତି। ଏମାନଙ୍କୁ ତୁରନ୍ତ ସରକାରୀ ଯୋଜନା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି ଆଉ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଦାବି ରଖିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ପୂର୍ଣ୍ଣଚନ୍ଦ୍ର ସିଂର ଇଏ କ'ଣ ହେଇଛି, ସେ ବୁଢ଼ୀ ତାର ଶୋଇଛି, 12 ବର୍ଷ 13 ବର୍ଷ ହେଲା ସେ ଶୋଇଛି, ତାର ଖଟରୁ ଉଠି ପାରୁନି। ତାଙ୍କ ଘର ଦୁଆର କିଛି ନାହିଁ। ଆଉ ସିଏ ଆଉ କିସ କରିବେ ଏଇଲାକୁ? ନବୀନ ବୁଢ଼ା କିଛି ତାକୁ ସାହାଯ୍ୟ ତାକୁ ଦଉ।
ଆଉ କ'ଣ କ'ଣ ସବୁ କାହାକୁ କାହାକୁ ସବୁ ଜଣେଇଥିଲେ ସାହାଯ୍ୟ ପାଇଁ?
ଆଉ ସାହାଯ୍ୟ ତ କିଛି ଦଉନାହାନ୍ତି, ତମ୍ବୁ ଫମ୍ବୁ ନାହିଁ, ତାର ପାଣି ଗଡ଼ିକି ତାର ତ ପାଣି ଇଏ ହେଉଛି। ଆଉ
ଆପଣ କ'ଣ ସାହାଯ୍ୟ କରୁଛନ୍ତି ତାଙ୍କୁ?
ଆପଣ ସାହାଯ୍ୟ କରିବ କିଛି, ଭାତ ଫାତ ଆମେ ଆଣିକି ଦଉଛୁ, ଆମ ଗାଁର ଆଣିକି ଦଉଛୁ। ଆଉ
ତାର ଖଟରେ ଶୋଇଛି ତ ଶୋଇଛି, ଆଉ ସେ ଉଠି ପାରୁନି, ତାର ଘର ଦୁଆର ଭାଙ୍ଗିଗଲାଣି।
କ'ଣ ସହାୟତା ସେ ଚାହୁଁଛନ୍ତି?
ସରକାର ମାନେ କେହି ଚାହୁଁଛନ୍ତି ତାର ଘର ଟିକେ କରିଦିଏ। ଆମେ ତ ପଟା ଫଟା କରିକି ଆମେ ତ ଘର ଦୁଆର କିଛି ନାହିଁ, ଆଉ କିସ କରିବା? ଆଉ ସିଏ ଚାଲିପାରିଲା ସିନା, ସିଏ ଯାହା କରିଥାନ୍ତା।
ସେ ବୁଢ଼ୀ ଏବେ
ଏ ବାବଦକୁ ସରକାରଙ୍କୁ ସବୁ ଜଣା ହେଇଛି?
ଜଣା ହେଇଛି।
କିନ୍ତୁ ଏପର୍ଯ୍ୟନ୍ତ ମିଳୁନାହିଁ।
ନା, ଦେଇକି ଏଇ ପଲିଥିନ୍ ଟାଙ୍କିକି ସବୁ ଶୋଇଛି।
ଆପଣ କ'ଣ ସାହାଯ୍ୟ ତାଙ୍କୁ କରୁଛନ୍ତି?
ସାହାଯ୍ୟ କିସ?
ସାହାଯ୍ୟ ଆମେ ଗାଁର ଆଣିକି ଆମେ ଦଉଛୁ ଆଉ ଖାଇତେ ପିଇତେ ଆଉ।
ନବୀନ ସରକାର ଯାହା ଦଉଛି।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।